ଭାଇଚାରା ସମସ୍ତେ କହୁଛନ୍ତି ଭାଇଚାରା ବଢ଼ିଆ ବଢ଼ିଆ, କିନ୍ତୁ ଆଜି ଭଳି ଦିନରେ ହିଁ ସବୁଠୁ ଅଧିକା ମାତ୍ରାରେ ଆକୁ ମାନନ୍ତି। କାହିଁକିନା ଯିଏ ମୁଁ କହୁନି ଯେ ମୁଁ ଏକୁଟିଆ ଏମିତିଆ ଗୋଟେ ବ୍ୟକ୍ତି, କିନ୍ତୁ ସାରା ବହୁତ ଦେଶକୁ ଯାଇଛି, ବହୁତ ଓଡ଼ିଆ କମ୍ୟୁନିଟିକୁ ଦେଖାହେଇଛି। ଆପଣ ମାନନ୍ତୁ ନ ମାନନ୍ତୁ, କିନ୍ତୁ ଆଜି ଭଳିଆ ଦିନକୁ ତାଙ୍କର ଅଧିକା, ଆପଣ ମାନନ୍ତୁ ନ ମାନନ୍ତୁ, କିନ୍ତୁ ବାହାର ଦେଶରେ ସବୁ ଜାଗାରେ ଓଡ଼ିଆ କମ୍ୟୁନିଟି ଆଜି ଭଳିଆ ଦିନରେ ଛୁଟି ନେଇକି ଛୋଟ ଛୋଟ କମ୍ୟୁନିଟି ହଲ୍ ନହେଲେ ନିଜ ଘର କିମ୍ବା ମାନେ ବ୍ୟାଙ୍କୱେଟ୍ ହଲ୍କୁ ସବୁ ନେଇ ତାଙ୍କର ଓଡ଼ିଆ ପଖାଳ ଦିବସ ପାଳନ କରନ୍ତି। ତାଙ୍କ ଆଖପାଖ ପଡ଼ୋଶୀଙ୍କୁ ଡାକନ୍ତି, ମାନେ ଅଲଗା ରାଜ୍ୟର କିଏ ପଞ୍ଜାବୀ ହେଇଥିବ, କିଏ ବଙ୍ଗାଳୀ ହେଇଥିବ, ତ କିଏ ଆନ୍ଧ୍ରା ହେଇଥିବ, ତ କିଏ ତାମିଲନାଡ଼ୁ ହେଇଥିବ, ସମସ୍ତେ ମିଶିକି ଆଜି ଗୋଟେ ମାନେ ଓଡ଼ିଶା ଫେଷ୍ଟିଭାଲ, ଓଡ଼ିଶା କଲଚରାଲ ଫେଷ୍ଟିଭାଲ ଭଳିଆକୁ ମନାଉଛନ୍ତି।
ବାସ୍ନା ହଉଛି, ବାସ୍ନା କୋଉଠି ନା କୋଉଠି ନିଆରା ଲାଗୁଛି।
ଶୁଣନ୍ତୁ, ଇଏ ବାସ୍ନା ସବୁ ବର୍ଷ ହୁଏ, କିନ୍ତୁ ନିଆରା ଏଇଥିପାଇଁ କି ଶ୍ରୀ ସୁରେଶ ରାଉତରାୟ ନିଜେ ହାଟକୁ ଯାଏ, ମାଛ ମାର୍କେଟକୁ ଯାଏ, ମସଲାଠୁ ଧରି ନିଜେ ବାଛିକି କିଣିକି ଆଣେ। ଆପଣଙ୍କୁ ସେ କ୍ୱାଲିଟି ଜିନିଷ ଖୁଆଇବେ, ଖାଲି ନାଁକୁ ବାଇଗଣ ଭର୍ତ୍ତା ନା, ବାଇଗଣ ଭର୍ତ୍ତାରେ ବହୁତ ପରିଶ୍ରମ ହେଇଛି, ବହୁତ ଫ୍ରେଶ୍ ବାଇଗଣ ପିଆଜ ଧରି କ'ଣ ସେ ନ କରିଛନ୍ତି, ସେ ଖାଇବାକୁ ଦିଅନ୍ତି ଦିଅନ୍ତି। ଏଇ କନସେପ୍ଟ ଏଇଟା ଯୋଉ ଆମ ସରକାର କି ଆମ ବ୍ୟୁରୋକ୍ରେସି ହଉ, ଯିଏ ବି ଏ କନସେପ୍ଟଟାକୁ ଆଣିଲେ, ବିଶ୍ୱ ପଖାଳ ବେନିଫିଟ୍ ତ ବେନିଫିଟ୍ ପହଞ୍ଚେଇଲେ, ଆମ ପରମ୍ପରା ପହଞ୍ଚେଇଲେ, ସଂସ୍କୃତି ପହଞ୍ଚେଇଲେ। ଯୋଉଠି ପଖାଳ ଦିବସ ହବ ସେଇଠି ଓଡ଼ିଶାର ହିଷ୍ଟ୍ରି, ଇତିହାସ ଧରି ସବୁ ଡିସ୍କସନ୍ ହବ। କେତେ ବଢ଼ିଆ ପ୍ରଚାର ହେଲା, କେତେ ପଜିଟିଭ ମେସେଜ। ଏଠି କୋଉ ଜାତି, କୋଉ ଦଳ, କୋଉ ଭାଷା ଉପରେ ଡିପେଣ୍ଡ ହଉନି। ଏଇଟା ମେଡିକାଲ ବେନିଫିଟଠୁ ଧରି, ସ୍ୱାସ୍ଥ୍ୟଠୁ ଧରି, ପରମ୍ପରାଠୁ ଧରି, ଇତିହାସଠୁ ଧରି ସବୁ ପ୍ରକାର ପ୍ରଚାର। ତ ସମସ୍ତଙ୍କୁ ଅଭିନନ୍ଦନ। ପଖାଳ ଦିବସ ସମସ୍ତେ ଏକ ହୁଅନ୍ତୁ, ବସନ୍ତୁ, ପରିବାରକୁ ନେଇକି ବସନ୍ତୁ। ଯେମିତିକି ମୋତେ ସୁଯୋଗ ମିଳିଲା, ମୋ ବାବାଙ୍କ ସାଥିରେ ମୋତେ ଲାଗୁଛି ଯେତେବେଳେ 10 ବର୍ଷ ଥିଲି, ସେବେ ତାଙ୍କ ମା ସାଥିରେ ମିଶିକି କେବେ ଖାଇବି କି ମୋତେ ଖୁଆଇବି। ଆଜି ମୋତେ ଚାନ୍ସ ମିଳିଲା, ବହୁତ ଖୁସି ଲାଗିଲା ତାଙ୍କ ସାଥିରେ ବସି ଗୋଟିଏ କୁଣିସାରେ ନିଜ ବାପାଙ୍କ ସାଥିରେ ପଖାଳ ଭଜା ଖାଇବା, ମାଛ ମାଛ ଖାଇବା। ଏ ସୁଯୋଗ ଭଗବାନଙ୍କର ଆଶୀର୍ବାଦ ମିଳେ, ମୋତେ ଆଜି ମିଳିଛି, ଆପଣମାନଙ୍କୁ ବି ମିଳୁ।
ଆସିଛନ୍ତି ଲୋକମାନେ।
ବହୁବାର ବହୁବାର।
ଗୋଟେ ଅନୁଭୂତି କହିବେ, ପଖାଳ ଖାଇବାରେ କ'ଣ ଏମିତି ଘଟିଥିଲା?
ମୋ ଗାଁରେ ଗୋଟେ ଓଉ ଗଛ ଅଛି, ଆମର ଗୋଟେ ମାଛ ବିଲ ଅଛି। ମାଛ ମାରିବୁ, ସେଇ ଓଉ ଗଛ ମୂଳେ ତରକାରୀ କରିବୁ। ଏ ଭୁବନେଶ୍ୱର ଯାଇଥିବୁ 50-60 ଜଣ ଏକାଠି ବସି ଖାଇବୁ, ବହୁତ ଆନନ୍ଦ ଲାଗେ।
ନିଶ୍ଚିତ ରୂପରେ ଆପଣ
ଚାଇନିଜ ଫୁଡ ତମେ ଖାଇବ, ଅଳ୍ପ ଦିନ ହାର୍ଟ ଆଟାକ୍, ଅଳ୍ପ ଦିନରେ କ୍ୟାନ୍ସର। କିନ୍ତୁ ଆଖ ତମେ ଖାଅ, କିଛି ହବନି। ବାହାରେ ବିଲରେ ଆମର ଗୋଟେ ହୁଏ ସଂକ୍ରାନ୍ତିରେ କ୍ଷୀରି, ବହୁତ ଟେଷ୍ଟ ଲାଗେ। ଧାନ ପାଚିଲା ବେଳେ, ଧାନ ଆରମ୍ଭ ବେଳେ ଗୋଟେ ହୁଏ ଖେଚେଡ଼ି।
କିଛି ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ରହିଛି, କେବଳ ଗରିବ ଲୋକମାନେ ପଖାଳ।
ଏଗୁଡ଼ା ଭୁଲ କଥା।
ସେଭଳି ଲୋକମାନେ
ମୁଁ ପରା କହିଲି, ବିଦେଶରେ ଯାଇଛି ପଖାଳ, ଷ୍ଟାର ହୋଟେଲରେ ପଖାଳ, ବଡ଼ ହୋଟେଲକୁ ଯିବ ପଖାଳ, ଚାରିଆଡ଼େ ଗଳି କନ୍ଦିରେ ପଖାଳ, ଆଦିବାସୀ ଘରେ ପଖାଳ, ପଇସାରେ ପଖାଳ, ଯୋଉଠିକି ଯିବ। ଆଜି ପର୍ଯ୍ୟନ୍ତ ପଖାଳ ହେଉଛି ଗୋଟେ ପ୍ରିୟ ଖାଦ୍ୟ, ରୋଗମୁକ୍ତ ଖାଦ୍ୟ ଏବଂ ଶକ୍ତି ଦେବା ଖାଦ୍ୟ।
ଯେଉଁମାନେ ପଖାଳ ଖାଉନାହାନ୍ତି ସେମାନେ କଣ
ପଖାଳ ଖାଇବା ଉଚିତ। ଏ ଚାଇନିଜ ଫୁଡ ଖାଇବା ଉଚିତ ନୁହଁ। କ୍ୟାନ୍ସର ହେବାର କାରଣ ହେଉଛି ଚାଇନିଜ ଫୁଡ, ହାର୍ଟ ଆଟାକ୍ ହେବାର କାରଣ ହେଉଛି ମାନେ ଚାଇନିଜ ଫୁଡ। ଆମେ ଏଇଠି 62 ବର୍ଷ ହେଇଗଲା ଖାଇନୁ ବୋଲି ସିଂହ ଭଳିଆ ଅଛି।
ଶୁଣିଦେବା ତାଙ୍କ ଗାଳି ଟିକେ, ଶୁଣିଦେବା ତାଙ୍କର ଟିକେ ମଜା କଥା ଟିକେ ଜାଣିଦେବା। ପଖାଳ ତା ସାଥିରେ ଶ୍ରୀ ସୁରେଶ ରାଉତରାୟଙ୍କ ଆଶୀର୍ବାଦ ଦୁଇଟା ଯାକ ମିଶି ଯାଇଛି। ପଖାଳ ଦିବସକୁ ବେଶୀ ପ୍ରାଥମିକତା ଦେବି, କାହିଁକି ନା ଯୋଉ ବ୍ୟକ୍ତିମାନେ ବନେଇଛନ୍ତି, ବିଶ୍ୱ ସ୍ତରରେ ଏଇ ଦିନଟାକୁ ବନେଇଛନ୍ତି, ସେ ଖାଲି ପଖାଳର ପ୍ରଚାର କରିନାହାନ୍ତି, ପୁରା ଓଡ଼ିଆ ସଂସ୍କୃତିର ପ୍ରଚାର କରିଛନ୍ତି, ଓଡ଼ିଆ ପରମ୍ପରାର କରିଛନ୍ତି, ଓଡ଼ିଆ ପରିବାରକୁ ମାନେ ସେମାନେ ବଡ଼ ବଡ଼, କାହିଁକି ବାହାର ଦେଶରେ ଯେତେବେଳେ ଓଡ଼ିଆମାନେ ଛୁଟି ନିଅନ୍ତି ଆଜି ଭଳି ଦିନରେ, ଖାଲି ପର୍ବ ନୁହଁ ଏଇଟା, ଭାବନ୍ତୁନି ଯେ ଖାଲି ପର୍ବରେ ଛୁଟି ନେଉଛନ୍ତି ନା, ଏଠି ବିଭିନ୍ନ ବିଭିନ୍ନ ମାନେ ଓଡ଼ିଆମାନେ ବାହାର ରାଜ୍ୟ, ମାନେ ରାଜ୍ୟ ତ ଛାଡ଼, ଦେଶ ବାହାରେ ଯେଉଁମାନେ ଅଛନ୍ତି, ଆଜିକା ଦିନ ପାଇଁ ଅପେକ୍ଷା କରିଥାନ୍ତି ପଖାଳ ଦିବସ କହିକି। ସମସ୍ତେ ଛୁଟି ନେଇକି ଥାଆନ୍ତି। ସେ ପରିବାର 5ଟା ପରିବାର ଥାଇପାରନ୍ତି ସେ ସହରରେ, ସେ ସିଟିରେ, କିନ୍ତୁ ସେମାନେ ଡିସାଇଡ୍ କରିଥାନ୍ତି ଆଜି ମୋର 4ଟା ଆଇଟମ୍, ତୋର ଆଇଟମ୍ ଏଇଟା, ଆମେ ସମସ୍ତେ ଏକାଠି ଗୋଟିଏ ଜାଗାରେ ହେବା, ଗୋଟେ କମ୍ୟୁନିଟି ହଲ୍ରେ ହେବା, ଗୋଟେ ମିଟିଂ ହଲ୍ ନେବା, ଭଡ଼ା ନେଇକି ପୁରା ଦିନଟା ଏନ୍ଜୟ କର। ପୁରା ଦିନଟା ସବୁ ପ୍ରକାର ଆଇଟମ୍ କରିକି ଆଣନ୍ତି। ସବୁ ବାହାର ଦେଶରେ ସବୁ ମିଳେ ନାହିଁ, କିନ୍ତୁ ମାସେ ଆଗରୁ ପ୍ରିପାରେସନ୍। ତ ଭାବନ୍ତୁ, ଓଡ଼ିଆ ଓଡ଼ିଆ କଥା ହେଉଛନ୍ତି, ଓଡ଼ିଆ ଏକ ହେଉଛନ୍ତି, ଦେଖା ହେଉଛନ୍ତି, ପରମ୍ପରା ବିଷୟରେ କଥା ହେଉଛନ୍ତି।
ଇତିହାସ ଭିତରେ ଡିସ୍କସନ୍ ହେଉଛନ୍ତି, ପଖାଳ ଉପରେ ଡିସ୍କସନ୍ ହେଉଛି, ପଖାଳ ବେନିଫିଟ୍ ଡିସ୍କସନ୍ ହେଉଛି, ଓଡ଼ିଆ ମାନେ ଓଡ଼ିଆ ରାଜ୍ୟ ଉପରେ ଡିସ୍କସନ୍ ହେଉଛି, କେତେ ମାତ୍ରାରେ ପ୍ରଚାର ହେଉଛି। ତ ଏଇଟା ଖାଲି ପଖାଳରେ ନାହିଁ, ଏଇଟା ବହୁତ ବଡ଼ କନସେପ୍ଟ ଏଇଟା। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତେ ଏନ୍ଜୟ କରନ୍ତୁ, ନିଜ ପରିବାର ସହିତ କରନ୍ତୁ କି ଭାଇଙ୍କ ସହିତ, ଭାଇ ଭଉଣୀଙ୍କ ସହିତ। କିନ୍ତୁ ଆଜି ଭଳିଆ ସୁଯୋଗକୁ, ଆଜି ଭଳିଆ ଦିନକୁ ବିଲକୁଲ ହାତ ଛଡ଼ା କରିବେନି, କାରଣ ଏଇଟା ବହୁତ କମ୍ ସମୟ ଅଛି, ବହୁତ ବହୁତ କମ୍ ସମୟ।
ଆଜି ଆପଣ ନିଜେ ବାଢିକି ଦଉଛନ୍ତି।
ମୋତେ ମୋ ଗୋଟେ ତ ଗୁରୁ ଶ୍ରୀ ସୁରେଶ ରାଉତ ଖାଇବାକୁ ପେଟେ ଖାଇବାକୁ ଦେବେ, ବହୁତ ଭଲ ଖାଇବାକୁ ଦେବେ, ବହୁତ ସରଳ ଭାବରେ ଦେବେ, ନିଜେ ବାଢ଼ିବେ, ନିଜେ ପତ୍ର ଉଠେଇ ଦେବେ, ତାଙ୍କଠୁ ହିଁ ଶିଖିଛି। ଆଉ ଗୋଟେ ଗୁରୁ ଶ୍ରୀ ତିରୁପତି ପାଣିଗ୍ରାହୀ ମୋତେ ଶିଖେଇଛନ୍ତି, ରୋଷେଇ କରିବ ଖୁଆଇବ, କିନ୍ତୁ ସେଥିରେ ନିଜେ ବାଢ଼ିକି ଦବାଟା ବହୁତ ମହତ୍ଵ ଥାଏ। ଆପଣ ଯେତେ ଠାକୁରଙ୍କୁ ସେବା କରୁଛନ୍ତି, ପୁଣ୍ୟ କରୁଛନ୍ତି, ନିଜ ଭୋଜିରେ ନିଜେ ବାଢ଼ିକି ଦେଇପାରିବ, ତାଠୁ ଆଉ ପୁଣ୍ୟ କାମ କିଛି ନାହିଁ। ମୁଁ ସେଇଠୁ ଶିଖିଛି, ଯେବେଠୁ ତାଙ୍କଠୁ ଏ ଶିକ୍ଷା ନେଇଛି ସେବେଠୁ ସବୁ ଯୋଉଠି ମୋତେ ଦେଖିବେ ମୁଁ ବାଢ଼ୁଛି।
ସପରିବାର ମିଶିକି ପଖାଳ ଖାଇଥିଲେ ଆଜି ସକାଳେ?
ନିଶ୍ଚିତ ଓଡ଼ିଆର ଅସ୍ମିତା କଥା କୁଆଡ଼େ କିଏ କୋଉ ବାଟରେ କହୁଛି, ଇଏ ହେଉଛି ସବୁଠୁ ବଢ଼ିଆ ଓଡ଼ିଆର ଅସ୍ମିତା। ଆପଣ, ମୁଁ, ଆମେ ସମସ୍ତେ ଆମ ଘରେ ଆମ ମା, ଆମ ଭଉଣୀ, ଆମ ଭାଉଜ, ଏମାନେ ସବୁବେଳେ ଆମକୁ ପଖାଳ ଦୁଇଟା ଦେଲେ ଆମକୁ ଶାନ୍ତି ଲାଗେ। ମୁଁ ଯେତେବେଳେ ସୁର ଭାଇଙ୍କ ଘରକୁ ଆସେ, ଭାଉଜ ଆମକୁ ପଖାଳ ଖାଇବାକୁ ଦିଅନ୍ତି। ତେଣୁ ସେଇ ପଖାଳଟା ଆମେ ଆସିକି ସାଧାରଣ ସମୟରେ ଖାଉ। ଆଜି ନିଆରା ଢଙ୍ଗରେ ପଖାଳ ଦିବସକୁ, ଓଡ଼ିଆର ଅସ୍ମିତାକୁ ପାଳନ କରୁଛନ୍ତି ସୁର ଭାଇ, ଆମେ ସବୁ ଯୋଗ ଦେଇଛୁ ଏବଂ ସିଏ ଓଡ଼ିଆ ଅସ୍ମିତାକୁ କେବେ ଛାଡ଼ି ନାହାନ୍ତି। ଆଉ ଭାଇ ଭାଉଜଙ୍କର ସେମାନଙ୍କ ଏତେ ଶାନ୍ତ ସରଳ ସବୁ କଥା ତାଙ୍କ ପାଖରେ ଅଛି। ଆଉ ସବୁଠୁ ବଡ଼ କଥା ଅଛି ତାଙ୍କ ଦୁଇ ଜଣଙ୍କ ପାଖରେ ସମସ୍ତଙ୍କୁ ଭଲ ପାଇବା।
ଓଡ଼ିଆର ଆତ୍ମା ପଖାଳ ପାଖରେ ଥାଏ। ସବୁ ଓଡ଼ିଆଙ୍କର ଭାବନା ପଖାଳ କତିରେ ଅଟକିଯାଏ।
ବିଲକୁଲ, ଯିଏ ପଖାଳ ଖାଇନାହିଁ ସେ ଓଡ଼ିଆ ନୁହେଁ, ଯିଏ ପଖାଳକୁ ଭଲ ପାଇନାହିଁ ସେ ଓଡ଼ିଆ ନୁହେଁ।
ଆଜି।
ତେଣୁ ଓଡ଼ିଆ ଅର୍ଥ ହେଉଛି ପଖାଳ ବୋଲି ବୁଝିବାକୁ ପଡ଼ିବ। ମୁଁ ପ୍ରାୟ ଖରାଦିନରେ ସବୁବେଳେ ପଖାଳ ଖାଏ। ମୁଁ ପ୍ରାୟ ଯେତେବେଳେ ଶିକ୍ଷକତା କରୁଥିଲି, ପଖାଳ ଖାଇକି ସ୍କୁଲକୁ ଯାଏ ପାଠ ପଢ଼ାଇବା ପାଇଁ। ପଖାଳ ସବୁଠାରୁ ମୋର ପ୍ରିୟ। ଆଜି ଆହୁରି ଭଲ ଲାଗୁଛି, କାରଣ ଯେଉଁ ଆଜି ନାଇଁ, ସୁର ଭାଇଙ୍କର କାର୍ଯ୍ୟକ୍ରମ ପରେ ମୋ ଝିଅ ପୁଅ ସମସ୍ତେ ମିଶିକି ଆମେ ପଖାଳ ଖାଉ। ନିଶ୍ଚୟ ସେମାନେ 2ଟା ବେଳେ ଯେମିତି ଖାଉ ସେମିତି।